ରାସ୍ତାରୋକ କରାଯାଇଛି। ଚଣ୍ଡୀପ୍ରସାଦ ଗାଁ ଲୋକେ ବାରଙ୍ଗ ଥାନା ଘେରାଉ କରିଛନ୍ତି ଏବଂ ପ୍ରତିବାଦର ଚିତ୍ର ସାମ୍ନାକୁ ଆସୁଛି। ଧୀରେ ଧୀରେ ସ୍ଥିତିରେ ସ୍ୱାଭାବିକତା ଫେରୁଛି, ପରିସ୍ଥିତିରେ ଅନେକ ସୁଧାର ଆସିଛି। ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ମଧ୍ୟ କରାଯାଉଛି ଏବଂ ସେଇଥିପାଇଁ ଲୋକେ ବର୍ତ୍ତମାନ ରାସ୍ତା ରୋକରୁ ହଟୁଥିବାର ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ଲୋକଙ୍କର ବା ଉତ୍ତ୍ୟକ୍ତ ଲୋକଙ୍କର ସେଠିରେ ଉପସ୍ଥିତ ରହିଛି। ରାସ୍ତାର ଦୁଇ ପାର୍ଶ୍ୱରେ ସେମାନେ ଛିଡ଼ା ହୋଇଛନ୍ତି ଏବଂ ପୋଲିସ ମଧ୍ୟ ଉପସ୍ଥିତ ରହିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହଯୋଗୀ ଆଲୋକ ମହାନ୍ତି ଉପସ୍ଥିତ ଅଛନ୍ତି। ଆଲୋକ, ବର୍ତ୍ତମାନର ସ୍ଥିତି କ'ଣ?
ରେଡ଼ି। ନିହାତି ଭାବରେ ଆପଣ ଦେଖନ୍ତୁ, ବାରଙ୍ଗରେ ବର୍ତ୍ତମାନ ବାରଙ୍ଗ ଥାନାକୁ ସ୍ଥାନୀୟ ଲୋକେ, ବାରଙ୍ଗର ଚଣ୍ଡୀପ୍ରସାଦ ଅଞ୍ଚଳର ଲୋକେମାନେ ବର୍ତ୍ତମାନ ଘେରାଉ କରୁଛନ୍ତି। ଆପଣ ଦେଖୁଛନ୍ତି, ମୋ ପଛରେ ଥିବା ଚିତ୍ରକୁ ଆପଣ ଦେଖନ୍ତୁ, କୋଉଭଳି ଭାବରେ ପୁଲିସ ଗ୍ରାମବାସୀ ଯେଉଁମାନେ ରାସ୍ତାକୁ ଅବରୋଧ କରିଛନ୍ତି ତାଙ୍କୁ ହଟାଇବା ପାଇଁ ଉଦ୍ୟମ କରୁଛି ଏବଂ ଆଲୋଚନା କରୁଛି ତାଙ୍କ ସହିତ। ମହିଳାମାନେ ସେଠି ବର୍ତ୍ତମାନ ରାସ୍ତାରୋକ କରିଛନ୍ତି। କେବଳ ସେତିକି ନୁହେଁ, ମୋର ଅପର ପାର୍ଶ୍ୱରେ ଏଇଟା ହେଉଛି ଭୁବନେଶ୍ୱର ପଟକୁ ରାସ୍ତା, ସେଠି ତାକୁ ବନ୍ଦ କରିଦିଆଯାଇଛି ବାରଙ୍ଗ ରୋଡ଼ରେ। ଏବଂ ମୋ ପଛପଟେ ବି ଯେଉଁ ରାସ୍ତା ଅଛି, ଯେଉଁଟା କଟକ ସହିତ ଲିଙ୍କ କରୁଛି, ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଆଉ ଯେଉଁଟାକି ପରିବାର ଲୋକଙ୍କର ଏବଂ ଗ୍ରାମବାସୀଙ୍କର ଅଭିଯୋଗ ହେଉଛି କି ପୁଲିସ ତାକୁ ପିଟି ପିଟି ତାକୁ ଦରମରା କରିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ହସ୍ପିଟାଲରେ ଦାଖଲ ଭର୍ତ୍ତି କରିଛି ଏବଂ ଏଇଟା ପୁଲିସର ଥାର୍ଡ ଡିଗ୍ରୀ ଯୋଗୁଁ ତାର ଏଭଳି ଅବସ୍ଥା ହେଇଛି ବୋଲି ସିଧାସଳଖ ପରିବାର ଲୋକ ଅଭିଯୋଗ କରୁଛନ୍ତି। ତେଣୁ ତାଙ୍କୁ ନ୍ୟାୟ ଦିଆଯାଉ ଏବଂ ପରିବାର ଲୋକ ଯେଉଁମାନେ ଏଥିରେ ଯେଉଁ ଏବଂ ଯେଉଁ ପୁଲିସ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ତାଙ୍କ ବିରୁଦ୍ଧରେ କଡ଼ା ଆକ୍ସନ୍ ନିଆଯାଉ ବୋଲି ଅଭିଯୋଗ କରୁଛନ୍ତି। ମାଉସୀ, ଆପଣ କ'ଣ ପାଇଁ ଏଠି ରାସ୍ତାର କ'ଣ ପାଇଁ କରୁଛନ୍ତି?
ଆମେ ନ୍ୟାୟ ପାଇଁ ରାସ୍ତାର।
କୋଉ ବାବଦରେ ନୁହଁ, କାହିଁକି ନ୍ୟାୟ କ'ଣ ଆପଣ ଏମିତି
ରାକେଶ ବେହେରାକୁ ପୁଲିସ ଦଳି କୁଦିକି ମାରିଛନ୍ତି। ରାକେଶ ବେହେରାକୁ ସେ ଆସିଥିଲା ତା ସ୍ତ୍ରୀ ପାଇଁକିରି ଏଫଆଇଆର ଲେଖିବା ପାଇଁକି, ତା ମାର ତାର ଆସିଥିଲା, ତା ମାଆକୁ ଛାଡ଼ିଦେଲେ, ପୁଅକୁ ରଖିଲେ। କାଲି ବୋଲି 24 ଘଣ୍ଟା ଛାଡ଼ିବା କଥା, କାଲି ବୋଲି 4 ଦିନ ରଖିଲେ। ତାକୁ ନେଇକି ସିଆଡ଼େ ଜଙ୍ଗଲ ଭିତରେ ମାରି ମୁରିକି ଦଳି ଦଳିକିରି ତାର କିଛି ନାହିଁ ଆଉ, ତାର ବ୍ଲଡ଼ କୁଆଡ଼େ ପାସ୍ କରୁଛି ପରିସ୍ରାରେ। ତାକୁ ଏମିତି କାଉଲ ବାଲି ନେଇ ପକେଇଛନ୍ତି, ମେଡ଼ିକାଲରେ ପକେଇଛନ୍ତି, ଏ ମେଡ଼ିକାଲ ସେ ମେଡ଼ିକାଲ ଦୌଡ଼ିଛନ୍ତି।
ଏବେ ତାର ଅବସ୍ଥା କେମିତି ଅଛି?
କିଛି ନାହିଁ ତାର, କିଛି ନାହିଁ, ବହୁତ ସିରିୟସ୍ ତାର, ଏଠୁ ସବୁ ପାରାଲିସିସ୍ ହେଇଗଲାଣି।
ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ପୁଲିସ ତାକୁ ପିଟି ପିଟି ଯୋଗୁଁ ଏମିତି ଅବସ୍ଥା ହେଲା?
ରୋଲ ବାଡ଼ି ପକେଇକି ତାକୁ ଦଳିଛନ୍ତି।
ଥାର୍ଡ ଡିଗ୍ରୀ ପୁଲିସ କଲା ଥାନା ଭିତରେ?
ନା, ଥାନା ଭିତରେ ନେଇକି ବାହାରେ ଜଙ୍ଗଲରେ ବାଡ଼େଇଛନ୍ତି।
ତ ସେଠି ଏଠି ଆପଣ ବନ୍ଦ କରିବାର କାରଣ କ'ଣ?
ଆମେ ତ ନ୍ୟାୟ ପାଇଁ ଠିଆ ହେଇଛୁ। ଆଉ ତା ମାର ନ୍ୟାୟ, ପୁଅ ବଞ୍ଚିବ, ତା ମାଆକୁ ନ୍ୟାୟ ଦିଆହବ, ତା ପିଲାମାନଙ୍କୁ ଭରଣ ପୋଷଣ ଦିଆହବ।
ନ୍ୟାୟଟା କ'ଣ ଚାହୁଁଛନ୍ତି?
ଯେଉଁମାନେ ଅଛନ୍ତି ସେ ସସ୍ପେଣ୍ଡ ହୁଅନ୍ତୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ସ୍ଥାନୀୟ ଲୋକଙ୍କର କହିବା କଥା, ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ତାଙ୍କୁ ଶାସ୍ତି ଦିଆଯାଉ ଏବଂ ସେମାନଙ୍କ ବିରୁଦ୍ଧରେ କଡ଼ା ଆକ୍ସନ୍ ନିଆଯାଉ। କାହିଁକି ନା ଗାଁ ଲୋକଙ୍କର ଅଭିଯୋଗ ହେଉଛି ପୁଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ କରିଛି। ଆପଣ ଦେଖିବେ, ଇଏ ହେଉଛି ଭୁବନେଶ୍ୱରକୁ ସଂଯୋଗ କରୁଥିବା, ଯେଉଁ କଟକକୁ ସଂଯୋଗ କରୁଥିବା ରାସ୍ତା, ଯେଉଁଟାକି ବାରଙ୍ଗ ଥାନା ସାମ୍ନାରେ ଅବରୋଧ କରୁଛନ୍ତି ସ୍ଥାନୀୟ ମହିଳାମାନେ ଏବଂ ସ୍ଥାନୀୟ ମହିଳାମାନେ ରାସ୍ତାରୋକ କରିଛନ୍ତି ସମ୍ପୂର୍ଣ୍ଣ। ଆପଣ ଦେଖିବେ, ପୁଲିସକୁ ଗାଁ ଲୋକମାନେ ସିଧାସଳଖ ଚ୍ୟାଲେଞ୍ଜ କରୁଛନ୍ତି ଏବଂ ଗାଁ ଏଇଟା ଅବସ୍ଥା ଦେଖନ୍ତୁ, ବାରଙ୍ଗର ଥାନାର ଏ ହେଉଛି ଚିତ୍ର। ବାରଙ୍ଗ ଥାନା ସାମ୍ନାରେ ଏଭଳି ଭାବରେ ଲୋକମାନେ ପୁଲିସକୁ ଟାୟାର ଜାଳି ବର୍ତ୍ତମାନ ଆପଣ ଦେଖୁଛନ୍ତି, ଲୋକମାନେ ନିୟନ୍ତ୍ରଣ ବାହାରେ ଲୋକ ଅଛନ୍ତି। ବାରଙ୍ଗ ଥାନା ସାମ୍ନାରେ ଉତ୍ତେଜିତ ଲୋକମାନେ ଟାୟାର ଜାଳି ପ୍ରତିବାଦକୁ ଆହୁରି ଜୋରଦାର କରୁଛନ୍ତି ଏବଂ ସେମାନଙ୍କର କହିବା କଥା ହେଉଛି କି କୋଉଠି ନା କୋଉଠି ପୁଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ଏ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଏଭଳି ଘଟଣା ଘଟିଛି ଏବଂ ତାକୁ ଦରମରା କରି ରାକେଶ ବେହେରା ଯାହାକୁ ତାକୁ ଦରମରା କରି ଶେଷରେ ଗୋଟିଏ ହସ୍ପିଟାଲରୁ ଆଉ ଗୋଟେ ହସ୍ପିଟାଲକୁ ପୋଲିସ ତାକୁ ଲୁଚଉଛି ବା ବୁଲଉଛି ଏବଂ ଭଲ ଅଛି ବୋଲି କହୁଛି। କିନ୍ତୁ ସ୍ଥାନୀୟ ଲୋକଙ୍କର କହିବା କଥା ହେଉଛି କି କୋଉଠି ନା କୋଉଠି ପୁଲିସର ସିଧାସଳଖ ଏଠି ଗୋଟେ ବଡ଼ ତ୍ରୁଟି ସାମ୍ନାକୁ ଆସୁଛି। କାହିଁକି ନା ଆପଣ ଦେଖିବେ, ଗତ 17 ତାରିଖ ଦିନ ତାଙ୍କର ପତ୍ନୀ ନିଖୋଜ ହେଇଯାଇଥିଲେ ଏବଂ ନିଖୋଜ ହେବା ନେଇ ଅଭିଯୋଗ ସେ କରିବା ପାଇଁ ଯାଇଥିଲେ ଥାନାରେ। ଏ ବାବଦରେ ଲିଖିତ ଅଭିଯୋଗ ଭାରତ 17 ତାରିଖ ଦିନ କରିଥିଲେ ଏବଂ ତାର ଠିକ୍ 2-3 ଦିନ ପରେ ଅର୍ଥାତ୍ 21 ତାରିଖ ଦିନ ତ୍ରିଶୁଳିଆ କାଠଯୋଡ଼ି ନଦୀ ପଠାରୁ ଗୋଟେ ମହିଳାଙ୍କର ବାଲିରେ ମାନେ ଗୋଟେ ଡେଡ୍ ବଡି ମିଳିଥିଲା ଏବଂ ପୁଲିସ ସେ ମହିଳାଙ୍କର ଡେଡ୍ ବଡିର ଯାଞ୍ଚ କରୁ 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 ଏ ରାକେଶ ବେହେରାଙ୍କୁ ପଚରା ଉଚରା ପାଇଁ ଥାନାକୁ ଡାକିଥିଲା, ପଚରା ଉଚରା କରି ଛାଡ଼ିଥିଲା। କିନ୍ତୁ ମହିଳାଙ୍କର, ରାକେଶ ବେହେରାଙ୍କ ଶାଶୁ ଯିଏ, ସେ କହିଥିଲେ କି ଏ ହିଁ ହେଉଛି ତାଙ୍କର ଝିଅ ଏବଂ ରାକେଶ ବେହେରାଙ୍କ ଇଏ ହେଉଛନ୍ତି ପତ୍ନୀ। ଏଇଟା କହିଲା ପରେ ଶେଷରେ ରାକେଶ ବେହେରାକୁ ପୁଣି ଥରେ ପୋଲିସ, ବାରଙ୍ଗ ଥାନା ପୋଲିସ ଡାକିଥିଲା ଏବଂ ପଚରା ଉଚରା କରିଥିଲା। ଏବଂ ପୁଲିସର କହିବା କଥା, ପଚରା ଉଚରା କରି ତାକୁ ପୁଲିସ ଯେଉଁ ଛାଡ଼ି ଦେଇଥିବା କଥା କହୁଛି ତା ମିଥ୍ୟା। ପୁଲିସ ତାକୁ ବରଂ ମାଡ଼ ମାରିଛି ଏବଂ ତାକୁ ମାଡ଼ ମାରି ତାକୁ ଦରମରା କରିଛି। ଆମେ ଯିବା।
ମୁଁ ଖବର ପାଇଲିଣି, ଖବର ପାଇଲିଣି, ଖବର ପାଇଲିଣି।
ପିଲା ନେଲେ ପିଲା ବାର ପୋଲିସ। କୋଉଭଳି ଭାବରେ ଲୋକ ଭାଇ, ଏ ଯୋଉ ଲୋକମାନଙ୍କ ଭିତରେ ଏଇ ଯୋଉ ଆକ୍ରୋଶ କଣ
ନିଶ୍ଚିତ ରହିବ, ନିଶ୍ଚିତ ରହିବ। ତାଙ୍କ ସାଙ୍ଗସାଥି, ତାଙ୍କ ଭାଇ ବନ୍ଧୁ କୁଟୁମ୍ବ, ଏଟା ନିଶ୍ଚିତ ରହିବ, ଆକ୍ରୋଶ ରହିବ। ପିଲାଟି ମାଡ଼ ଖାଇଛି, ଆଇସିୟୁରେ ପଶିଛି, ତା ପାଇଁ ଯୋଉ ସେମାନେ ଦୁଃଖ ପାଇଛନ୍ତି ତା ପାଇଁ ସେଟା ରହିବ। ତେଣୁ ଏବେ ଖବର ଆଇଛି, ଘଟଣା ସମ୍ପୂର୍ଣ୍ଣ ବିଷୟରେ ମୁଁ ଜାଣିନାହିଁ।
କଣ ହେଇଛି ଟିକେ କହିବେ?
ସେ ପିଲାଟି ଆସିଥିଲା କ'ଣ ମିସିଂ କମ୍ପ୍ଲେନ୍ ଦେବା ପାଇଁ କି ଭୁଲ ତାଙ୍କ ପୋଲିସମାନଙ୍କ ଭୁଲ ବୁଝାମଣା ସହିତ ତାକୁ ବାଡ଼େଇକି ଆଇସିୟୁରେ ପଠେଇଛନ୍ତି, ଯାହାଫଳରେ ପିଲାଟି ଆଜି ଅସୁସ୍ଥ, ବହୁତ ଅସୁସ୍ଥ, ମାନେ ସିରିୟସ୍ କଣ୍ଡିସନରେ। ସେଥିପାଇଁ ପିଲା ଲୋକମାନେ, ସାଧାରଣ ଲୋକମାନେ, ତାଙ୍କର ଗାଁ ଭାଇ ବନ୍ଧୁ କୁଟୁମ୍ବମାନେ ଆଜି ଏଇ ଆକ୍ରୋଶର ମାନେ ଦେଖାଉଛନ୍ତି, ଚାହୁଁଛନ୍ତି ଯୋଉ ପୋଲିସ ମାନେ ତାକୁ ମାରିଛନ୍ତି ତାକୁ ସାମ୍ନାକୁ ଆଣନ୍ତୁ, ତାକୁ ନ୍ୟାୟ ଦିଆଯାଉ, ସେ ପିଲାକୁ ନ୍ୟାୟ ଦିଆଯାଉ, ସେ ପିଲାକୁ ନ୍ୟାୟ ଦିଆଯାଉ।
ଚାହୁଁଛନ୍ତି କଣ ଗାଁ ନ୍ୟାୟ ମାନେ କଣ ଚାହୁଁଛନ୍ତି ଆପଣ?
ସେ ପିଲା ଯୋଉ ମାଡ଼ ଖାଇଛି ବିନା କାରଣରେ, ବିନା ଦୋଷରେ, ସିଏ ଆସିଲା କମ୍ପ୍ଲେନ୍ ଦେବାକୁ, ଜଣଙ୍କ ନାଁରେ କମ୍ପ୍ଲେନ୍ ଦେବାକୁ, ସେ କମ୍ପ୍ଲେନ୍ ବଦଳରେ ତାକୁ ମାଡ଼ ହେଇଛି। ତେଣୁ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ।
ନିହାତି ଭାବରେ ଆପଣ ଦେଖୁଛନ୍ତି ଆକ୍ରୋଶ ଲୋକଙ୍କର, ଏଇଟା ହଉଛି ତୀବ୍ର ଆକ୍ରୋଶ। କାରଣ ଜନସାଧାରଣ ଯେତେବେଳେ ରାଗିବେ, ଜନସାଧାରଣଙ୍କର ଏଇଟା ହଉଛି ଗୋଟେ ଅଧିକାର। କାହିଁକି ନା ତାଙ୍କର ଅଞ୍ଚଳର ଜଣେ ଯୁବକ ରାକେଶ ବେହେରା, ତାଙ୍କୁ ଥାନାକୁ ଡକାଯାଇଥିଲା ପଚରାଉଚରା ପାଇଁ ଏବଂ ଥାନାକୁ ପଚରାଉଚରା ଡାକିବା ପରେ ସିଏ ଦରମରା ଅବସ୍ଥାରେ ହସ୍ପିଟାଲରେ ପହଞ୍ଚିଥିଲେ। ତେଣୁ କେଉଁ ପରିସ୍ଥିତିରେ ତାଙ୍କର ଏଭଳି ଅବସ୍ଥା ହେଲା ଏବଂ ପୁଲିସ କହୁଛି କି ତାଙ୍କର ଦୁର୍ଘଟଣାରେ ଏମିତି ହେଇଛି ଏବଂ ଦୁର୍ଘଟଣା ଜଣେ ବ୍ୟକ୍ତି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। କିନ୍ତୁ ପରିବାର, ଗାଁ ଲୋକ ଏବଂ ପରିବାର ଲୋକଙ୍କର କହିବା କଥା, ରାକେଶ ବେହେରାଙ୍କୁ ପୋଲିସ ମାଡ଼ ମାରିଛି ଏବଂ ମାଡ଼ ମାରିଲା ପରେ ତାକୁ ଦରମରା କରି ହସ୍ପିଟାଲରେ ପକେଇଛି ଏବଂ ଆକ୍ସିଡେଣ୍ଟର ତାକୁ ରୂପ ଦେଉଛି ବୋଲି ପୁଲିସର କହିବା କଥା। ଆମେ ଯିବା ଏଠି ଆଜ୍ଞା, ଆଉ ଲୋକଙ୍କୁ ଆପଣ କେମିତି ବୁଝେଇବା ପାଇଁ ଚାହୁଁଛନ୍ତି ଟିକେ କୁହନ୍ତୁ। ଅମରେଶ ବାବୁ, ଲୋକ ବିରୋଧ କରୁଛନ୍ତି, ରାସ୍ତାରୋକ କଲେଣି, ଟିକେ କହୁନାହାନ୍ତି ଆଜ୍ଞା। ଆଜ୍ଞା ଅମରେଶ ବାବୁ, ଟିକେ କୁହନ୍ତୁ। ନିହାତି ଭାବରେ ଆପଣ ଦେଖୁଛନ୍ତି ପୁଲିସର ପାଖରେ ଉତ୍ତର ଦେବାକୁ କୌଣସି ଭାଷା ନାହିଁ, କାରଣ ପୁଲିସ ଉପରେ ଏଇଟା ବଡ଼ ଅଭିଯୋଗ ଆସିଛି କି ପୁଲିସ କୁଆଡ଼େ ତାକୁ ମାଡ଼ ମାରିଛି, ଦରମରା କରି ତାକୁ ହସ୍ପିଟାଲରେ ପକାଇଛି ଏବଂ ଦୁର୍ଘଟଣାର ରୂପ ଦେଉଛି। ଅଥଚ ଗାଁ ବାଲାଙ୍କର କହିବା କଥା କି ପୁଲିସ ତାକୁ ଥାର୍ଡ ଡିଗ୍ରୀ କରିଛି। ତେଣୁ ସତ କ'ଣ ମିଛ କ'ଣ ତା ତଦନ୍ତ ପରେ ସାମ୍ନାକୁ ଆସିବ। ଏବଂ ଗାଁ ଲୋକଙ୍କର ଅଭିଯୋଗ ହେଉଛି ଯେଉଁ ଏଇମାନେ ଯେଉଁ ଘଟଣାରେ ଯେଉଁ ପୁଲିସଙ୍କର ଇନଭଲଭମେଣ୍ଟ ଅଛି ତାଙ୍କୁ ବିରୁଦ୍ଧରେ କଡ଼ା ଆକ୍ସନ୍ ନିଆଯାଉ। ଯେଉଁମାନେ ତାଙ୍କୁ ମାଡ଼ ମାରିଛନ୍ତି ଏବଂ ଥାର୍ଡ ଡିଗ୍ରୀ କରିଛନ୍ତି ସେମାନଙ୍କ ବିରୁଦ୍ଧରେ କଡ଼ା ଆକ୍ସନ୍ ନିଆଯାଉ ଏବଂ ଯେପର୍ଯ୍ୟନ୍ତ ଆକ୍ସନ୍ ନ ନିଆହେଇଛି ସେପର୍ଯ୍ୟନ୍ତ ରାସ୍ତାରୁ ସେମାନେ ହଟିବେ ନାହିଁ ବୋଲି କହୁଛନ୍ତି। ତେଣୁ ପୁଲିସ ଆଡ଼ୁ ଗୋଟେ ଦୃଢ଼ ପ୍ରତିଶ୍ରୁତି ନ ମିଳିଲା ପର୍ଯ୍ୟନ୍ତ ଏବଂ ଆକ୍ସନ୍ ନହେଲା ପର୍ଯ୍ୟନ୍ତ ଗ୍ରାମବାସୀ ବର୍ତ୍ତମାନ ତାଙ୍କ ଜିଦ୍ରେ ଅଡ଼ି ରଖିଛନ୍ତି। ଆମେ ଯିବା, କିଛି ପ୍ରତିକ୍ରିୟା ନେବା ଗ୍ରାମବାସୀଙ୍କର। ଆସ ଆସ ଆସ। ନିହାତି ଭାବରେ ଏ ହେଉଛନ୍ତି ତାଙ୍କର ମା, ରାକେଶ ବେହେରାଙ୍କର ମା। ଆମେ ତାଙ୍କ ପ୍ରତିକ୍ରିୟା ନିହାତି ଭାବରେ ନେବା। ମାଉସୀ, କହିବେ ଟିକେ ଆକ୍ଚୁଆଲି କ'ଣ ହେଲା?
ହଁ।
ରାକେଶ ବେହେରାକୁ ପୁଲିସ ଡାକିଲା ପଚାରିବା ପାଇଁ, ତାର ଏଇଭଳି ଅବସ୍ଥା କେମିତି ହେଲା?
ମେଡ଼ିକାଲ ମୁଁ ଯାଇନଥିଲି, ତା ବାପା ଥିଲେ ସକାଳେ। ତା ବାପାକୁ ମୋ ପୁଅ ଡାକିଲା, କହିଲା ବାପା ମୋତେ ଟିକେ ପୋଛି ଦିଅ, ମୋତେ କହିଲେ ଟିକେ ପୋଛି ଦିଅ, ପୋଛି ଦିଅ, ପୋଛି ଦିଅ ବୋଲି ଡାକିଲା। ପୋଲିସ ମନା କଲା, ଏଇନେ ପଶି ପାରିବନି, ପୋଛିବନି, ଏଇନେ ହବନି। ତା ବାପା ସେଠୁ ପଳେଇ ଆଇଲା। 7ଟାରେ ଆଉ ଥରେ ଗଲା। ମୋ ପୁଅକୁ ତା ବାପାକୁ ଦେଖା କରେଇ ଦେଲେନି, ଆଉ ମୋ ପୁଅ ପାଖକୁ ଆଉ ଛାଡ଼ିଲେନି ତା ବାପାକୁ। ମୋ ପୁଅ ତା ବାପା ଆଇଛି ତଳକୁ, ତଳକୁ ଆଇଥିଲା ତା ବାପା ମୋ ପୁଅକୁ ନେଇକି କୁଆଡ଼େ ପଳେଇଲେ, କୁଆଡ଼େ ପଳେଇଲେ, କୁଆଡ଼େ ପଳେଇଲେ।
ନିହାତି ଭାବରେ ଆପଣ ଶୁଣୁଥିବେ ଲୋକଙ୍କ ଭିତରେ, ଦେଖନ୍ତୁ ତାଙ୍କର ମାଆଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ।
ତେଣୁ ଗାଁ ଲୋକଙ୍କ ଭିତରେ ଗୋଟେ ଆକ୍ରୋଶ ରଖିଛି, ଯେମିତି ରାକେଶ ବେହେରାଙ୍କୁ ପୁଲିସ ଦରମରା କରିଛି, ପିଟି ପିଟି ଏଭଳି ଅବସ୍ଥା କରିଛି ଏବଂ ପୁଲିସର ଥାର୍ଡ ଡିଗ୍ରୀ ଯୋଗୁଁ ଏଭଳି ଘଟଣା ଘଟିଛି। ତେଣୁ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କଡ଼ା ଆକ୍ସନ୍ ନିଆଯାଉ। ଏବଂ ରାକେଶର ଅବସ୍ଥା ବର୍ତ୍ତମାନ କ'ଣ ହେଉଛି, ପୁଲିସ ଏପର୍ଯ୍ୟନ୍ତ ବି କୌଣସି ସ୍ପଷ୍ଟ ଉତ୍ତର ଦେଉନାହିଁ। ଆପଣ ଦେଖୁଛନ୍ତି ଏଠି ବଡ଼ ଅଫିସର, ଆପଣ ଯଦି କହିବେ ଡିସିପି ହୁଅନ୍ତୁ କିମ୍ବା ଆଇଜି ର୍ୟାଙ୍କର ଅଧିକାରୀ ହୁଅନ୍ତୁ କିମ୍ବା ପୁଲିସ କମିଶନର ହୁଅନ୍ତୁ, ଏଭଳି କେହି ବଡ଼ ଅଧିକାରୀ ଘଟଣାସ୍ଥଳରେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଏବଂ ଗୋଟିଏ ପଟେ ଏକ ଘଣ୍ଟାରୁ ଅଧିକ ସମୟ ଧରି ଏଠି ରାସ୍ତା ରୋକ ହେଲାଣି। ଲୋକଙ୍କର ଡିମାଣ୍ଡ ହେଉଛି କି ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ସାମ୍ନାକୁ, ସେମାନଙ୍କ ବିରୁଦ୍ଧରେ କଡ଼ା ଆକ୍ସନ୍ ହେଉ ଏବଂ ଗୋଟେ ବଡ଼ ଇନକ୍ୱାରି ହେଉ, ତଦନ୍ତ ହେଉ ଏବଂ ତଦନ୍ତ ହେଲା ପରେ ସବୁ ସତ ସାମ୍ନାକୁ ଆସିବ ଏବଂ ଏକ ବଡ଼ ଆକ୍ସନ୍ ନେବା ପାଇଁ ସେମାନେ ଡିମାଣ୍ଡ କରୁଛନ୍ତି। ଆମେ ଯିବା କିଛି ପ୍ରତିକ୍ରିୟା। ଆଜ୍ଞା ଟିକେ ଶୁଣିବେ?
10 15 ମିନିଟ୍ ଛାଡ଼ ନାହିଁ, ଶୁଣ, 15 ମିନିଟ୍ ଛାଡ଼, ଫାଙ୍କା ଛାଡ଼, ଚାଲିଯିବା।
ବୁଝିଗଲି। ଆପଣମାନଙ୍କର ଯେଉଁ ଆକ୍ରୋଶଟା କ'ଣ ପାଇଁ, କାହିଁକି, କ'ଣ ପାଇଁ ଏ ଆକ୍ରୋଶ? କ'ଣ ରାକେଶ ବେହେରାର ଅବସ୍ଥା ଏବେ କେମିତି ଅଛି?
ରାକେଶ ବେହେରା ଅବସ୍ଥା ବହୁତ ସିରିୟସ୍ କଥା ହେଉଛି। ତାକୁ ଲୁଚେଇ ଦେଇକି ତାଙ୍କୁ ଅଲଗା ମେଡ଼ିକାଲ ନେଇ ଟ୍ରାନ୍ସଫର ଇଏ କରୁଥିଲେ। କରିବା ଭିତରେ ଆମ ଲୋକ ଯାଇକି ସେଠି ଇଏ କଲେ। ତାଙ୍କର ଶାଶୁ ଆଉ ତାଙ୍କ ଶାଳୀ ଆସିକି ଆମକୁ ଖବର ଦେଲେ, ଆମେ ଆସିକି ରାସ୍ତା ରୋକ କରୁଛୁ।
ଯେ କଥା ହେଉଛି ଆପଣମାନେ ରାସ୍ତା ରୋକ କରିବାର ରିଜନଟା କ'ଣ, କାହିଁକି,
ରାକେଶ ବେହେରା ପୁରା ତା କଣ୍ଡିସନ ପୁରା କ୍ରିଟିକାଲ।
କେମିତି କଲା? ଆପଣ ପୁଲିସ ରାସ୍ତା ରୋକ କରିବା କାରଣ କ'ଣ? ପୁଲିସ ଏଥିରେ ଇନଭଲ୍ଭ ନା କ'ଣ?
ହଁ, ପୁଲିସ ଇନଭର
କେମିତି କୋଉ କେମିତି?
ଡେଡ୍ ବଡି ଗୋଟେ ଆମର ବ୍ରାହ୍ମଣୀ ଗାଁ ବାଲିରେ ପୋତା ହେଇଥିଲା। ସେ ରାକେଶ ବେହେରା କହୁଛନ୍ତି, ଜବରଦସ୍ତ କହୁଛି ରାକେଶ ବେହେରା ସ୍ତ୍ରୀ ବୋଲିକି।
ରାକେଶ ବେହେରା କ'ଣ କହୁଛି? ମନା କରୁଛି
ରାକେଶ ବେହେରା ମନା କରୁଛି ମୋ ସ୍ତ୍ରୀ ନୁହଁ ବୋଲିକି।
ଯେ ପୁଲିସର କୁଆଡ଼େ କହିବା କଥା
ତାଙ୍କ ଘର ପରିବାର ଲୋକ ବି ମନା, ତାଙ୍କ ଘର ପରିବାର ଲୋକ ବି ମନା କରୁଛନ୍ତି ଆମର
ରାକେଶ ବେହେରାଙ୍କ ଶାଶୁ କୁଆଡ଼େ କହିଲେ କି ଏଇଟା
ନା, ଇଏ ସବୁ ମିଛ, ଇଏ ସବୁ ମିଛ କଥା।
ତାହେଲେ ରାକେଶ ବେହେରାର ଏମିତି ଅବସ୍ଥା କଲା କିଏ? ତାକୁ ତ ପୁଲିସ ଡାକିକି ପଚାରିକି ଛାଡ଼ିଦେବା କଥା।
ପୁଲିସ ତାକୁ ତା 4 ଦିନ ରଖିକି ତାକୁ ଯଦି ତମେ ଯାହା ହେଲା କୋର୍ଟ ଫରୱାର୍ଡ଼ କରିବା କଥା, ତାକୁ ରଖିକି 4 ଦିନ ଥାନା ଭିତରେ ରଖି ତାକୁ ମାଡ଼ ମାରିଛନ୍ତି।
ଏ କଥାଟା ମାନେ ମାଡ଼ ମାରିବା କଥାଟା କି ରାକେଶ ନିଜେ?
ରାକେଶ ବେହେରା ତ ତାର ତ ପୁରା ଅଚଳ ହେଇଛି, ସେ ତ କିଛି କହିପାରୁନି, କୋମାରେ ପୁରା, ଆଉ ତାଠୁ କେମିତି ଜାଣିବ?
ସେ ତାକୁ ପୋଲିସ ନେଇ ବାଡ଼େଇଛନ୍ତି।
ହଁ,
ରାକେଶ ବେହେରା ପୁରା କୋମାରେ, ସେ କହିବ କ'ଣ?
ଏବେ କ'ଣ ଆପଣ ମାନେ ଚାହୁଁଛନ୍ତି କ'ଣ ବର୍ତ୍ତମାନ?
ଆମେ ଚାହୁଁଛୁ ରାକେଶ ବେହେରା ଆମର କେମିତି ଭଲ ହେଇକି ଆସିବ। ତାଙ୍କ ଯୋଉ ପୋଲିସ ବାଡ଼େଇଛି, ଯିଏ ଆଇଏସ୍ କି ଯିଏ ବାଡ଼େଇଥାଉ, ସେ ସସ୍ପେଣ୍ଡ ହବ।
ସସ୍ପେଣ୍ଡ ହେବେ, ଆର ଗୋଟେ ଇନକ୍ୱାରି ଆପଣ ଚାହୁଁଛନ୍ତି?
ହଁ,
ଏ ଯୋଉ ରାକେଶ ବେହେରାକୁ ଥାର୍ଡ ଡିଗ୍ରୀ ଘଟଣାର ତଦନ୍ତ ହଉ।
ପୁରା ତଦନ୍ତ ହବ, ତଦନ୍ତ ହବ। ସେ ଯୋଉ ଲେଡିସ୍ ବ୍ରାହ୍ମଣୀ ଗାଁରେ ମରିଛି, ସେ ତାର ବି ତଦନ୍ତ ହଉ।
ଟୋଟାଲ ତଦନ୍ତ
ସେ ଲେଡିସ୍ କଥାରେ ଆକୁ ଇଏ ଗରିବ ଲୋକ ସକାଶେ ଆକୁ ଇଏ ଇନଭର କରୁଛନ୍ତି।
ତା ମୁଣ୍ଡରେ ଚାପ ପକେଇଛନ୍ତି। ଏଇଟା କେସ୍ଟାକୁ ମାନେ ଆମେ ତୋ ନାଁରେ କେସ୍ଟା କରିବୁ।
ଓକେ, ନିହାତି ଭାବରେ ଲୋକ ଆପଣ ଦେଖୁଥିବେ କି କୋଉଠି ନା କୋଉଠି ରାକେଶ ବେହେରାର ଥାର୍ଡ ଡିଗ୍ରୀ କରି ଯେଉଁଭଳି ଭାବରେ ଦରମରା କରାଯାଇଛି ତାର ତଦନ୍ତ ହଉ, ଲୋକଙ୍କର ଡିମାଣ୍ଡ ହେଉଛି। ତଦନ୍ତ ହେଲେ ସବୁ ସତ ସାମ୍ନାକୁ ଆସିବ। ଏବଂ ନିହାତି ଭାବରେ ଆପଣ ଏ ହେଉଛି ଚଣ୍ଡୀ ପ୍ରସାଦ ରତାଗଡ଼ର ରାସ୍ତା ଏବଂ ଲୋକେ ମଧ୍ୟ ଏ ଗାଁର ରାସ୍ତାକୁ ମଧ୍ୟ ଅବରୋଧ କରିଛନ୍ତି ଏବଂ ମେନ୍ ରାସ୍ତାକୁ, ମୁଖ୍ୟ ରାସ୍ତାକୁ ଅବରୋଧ କରିବା ସହିତ ଗାଁକୁ ପ୍ରବେଶ କରିବା ପାଇଁ ଯେଉଁ ରାସ୍ତା ରଖିଛି ତାକୁ ମଧ୍ୟ ଅବରୋଧ କରିଛନ୍ତି। କଥା ହେଉଛି ଲୋକଙ୍କ ଭିତରେ ଆକ୍ରୋଶ ରଖିଛି, କାହିଁକି ନା ରାକେଶ ବେହେରାକୁ ଏଭଳି ଥାର୍ଡ ଡିଗ୍ରୀ କରି ଆକ୍ରମଣ କରିବା ପଛରେ ସେ ପୁଲିସ କର୍ମଚାରୀ କିଏ ଏବଂ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କଡ଼ା ଆକ୍ସନ୍ ହେଉ, ଘଟଣାର ଗୋଟେ ତଦନ୍ତ ହେଉ, ବାସ୍ତବିକ ସତ କ'ଣ। ଥାନାକୁ ଡାକି ରାକେଶକୁ ଜେରା ନାଁରେ ତାକୁ ପିଟି ପିଟି ଦରମରା କରି ପୁଲିସ ହସ୍ପିଟାଲରେ ପକାଇଥିଲା ନା ପୁଲିସ କହୁଛି ଯେଉଁ ଦୁର୍ଘଟଣାରେ ଜନିତ ତାର ଏଭଳି ଅବସ୍ଥା ହେଇଛି ସେଟାର ସତ କ'ଣ, ଏବଂ ଯେଉଁ ଡେଡ୍ ବଡି ମିଳିଥିଲା ତ୍ରିଶୁଳିଆ କୁଆଖାଇ ମାନେ କାଠଯୋଡ଼ି ନଦୀ ପଠାରୁ ଯେଉଁ ମହିଳାଙ୍କର ଯାହାଙ୍କର ଏପର୍ଯ୍ୟନ୍ତ ପରିଚୟ ମିଳିପାରିନି ସେ ଘଟଣା ସହିତ ରାକେଶଙ୍କର କ'ଣ ଲିଙ୍କ ଅଛି କି? କାରଣ ରାକେଶକୁ ସେ ବାବଦରେ ଡକାଯାଇଥିଲା, ପଚରାଉଚରା କରାଯାଇଥିଲା, ଅଥଚ ରାକେଶ ସିଧାସଳଖ କହିଥିଲେ ଏ ତାଙ୍କର ପତ୍ନୀ ନୁହନ୍ତି, ତାଙ୍କ ପରିବାର ଲୋକ ବି ମନା କରିଥିଲେ, କିନ୍ତୁ ତା ସହିତ ପୁଲିସ ତାଙ୍କୁ ଆଉଥରେ ଡାକି ଜେରା ନାଁରେ ତାଙ୍କୁ ଆକ୍ରମଣ କରିଥିବା କଥା ସ୍ଥାନୀୟ ଲୋକ କହୁଛନ୍ତି। ପ୍ରକୃତରେ ଏ ଘଟଣାର ପ୍ରକୃତ ସତଟା କ'ଣ ରଖିଛି? କାରଣ ଗାଁ ଲୋକଙ୍କର ସିଧା ଅଭିଯୋଗ ରାକେଶକୁ ଅତି ଅମାନସିକ ଭାବେ ପୁଲିସ ଆକ୍ରମଣ କରିଛି, ତାପରେ ଘଟଣାକୁ ଲୁଚେଇବା ପାଇଁ ହସ୍ପିଟାଲ ଦୁର୍ଘଟଣାର ରୂପ ଦେଇ ହସ୍ପିଟାଲରେ ଭର୍ତ୍ତି କରିଛି ଏବଂ ଏବେ ତାର ଅବସ୍ଥା ସଙ୍ଗୀନ ରଖିଛି। ଏବଂ ସ୍ଥାନୀୟ ଲୋକ ଡିମାଣ୍ଡ କରୁଛନ୍ତି କି ରାକେଶର ଯେଉଁ ଏଭଳି ଅବସ୍ଥା ଯେଉଁମାନେ କରିଛନ୍ତି ତାର ତଦନ୍ତ ହଉ। ଯଦି ପୁଲିସର ଇନଭଲଭମେଣ୍ଟ ଅଛି ଏବଂ ଥାର୍ଡ ଡିଗ୍ରୀ ପୁଲିସ କହିଛି, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହଉ ଏବଂ ପୁରା ଘଟଣାର ସତ ସାମ୍ନାକୁ ଆସେ। ଆପଣ ଦେଖୁଛନ୍ତି, ଏକ ଘଣ୍ଟାରୁ ଅଧିକ ସମୟ ହେଲାଣି, ବର୍ତ୍ତମାନ ରାସ୍ତା ରୋକ ରହିଛି ଏବଂ ପୁଲିସ ରାସ୍ତାକୁ ଆଗରୁ ଡାଇଭର୍ଟ କରିଦେଇଛି। କାହିଁକି ନା ଯେହେତୁ କଟକକୁ ସଂଯୋଗ କରୁଥିବା ବାରଙ୍ଗ ଥାନା ଦେଇ ସମ୍ମୁଖ ଦେଇ କଟକକୁ ସଂଯୋଗ କରୁଥିବା ରାସ୍ତା ଏବଂ ବାରଙ୍ଗଠୁ ଭୁବନେଶ୍ୱରକୁ ସଂଯୋଗ କରୁଥିବା ରାସ୍ତା ବର୍ତ୍ତମାନ ବନ୍ଦ ରଖିଛି। ଲୋକଙ୍କ ଭିତରେ ଆକ୍ରୋଶ ରଖିଛି ଏବଂ ଲୋକେ ସିଧା କହୁଛନ୍ତି କି କୋଉଠି ନା କୋଉଠି ଘଟଣାର ତଦନ୍ତକୁ ଆମେ ଯିବା, କିଛି ଲୋକଙ୍କର ପ୍ରତିକ୍ରିୟା ନେବା, ସ୍ଥାନୀୟ ଲୋକଙ୍କର। ଆକ୍ଚୁଆଲି ସେମାନେ କ'ଣ ଚାହୁଁଛନ୍ତି କ'ଣ?
ତାପରେ ତୁ ମିଡ଼ିଆ ସାମ୍ନାକୁ ଆସିକିରି କହିଦଉନୁ।
ଆଜ୍ଞା, ଆଜ୍ଞା, ଆପଣମାନଙ୍କ ଭିତରେ ଏଇ ଯୋଉ ଆକ୍ରୋଶଟା କ'ଣ ପାଇଁ, କାହିଁକି?
ଆଜ୍ଞା, ଆକ୍ରୋଶ କେବଳ ନିରୀହ ପିଲାଟାକୁ ବାଡ଼େଇବାର ଆମର ସମସ୍ତଙ୍କର ଆକ୍ରୋଶ ଅଛି।
ମାନେ କ'ଣ ନିରୀହ ପିଲାଟାକୁ
ନିରୀହ ପିଲାଟା ଅଲଗା ଶବଟାକୁ ଦେଖି ତାକୁ ଜୋର ଜବରଦସ୍ତ ନେଇ ଅଲଗା ପୁଣି ଜଙ୍ଗଲ ଭିତରେ ତାକୁ କହିଲେ ଏଇଟା ମାନିଯା ତୋ ସ୍ତ୍ରୀ ବୋଲି। ସେ ନ ମାନିବା ହେତୁ ତାକୁ ଜୋର ଜବରଦସ୍ତ କରି ବାଡ଼େଇଛନ୍ତି। ବାଡ଼େଇକିରି ଯାହାକି ସେ କ୍ରିଟିକାଲ ଅବସ୍ଥାରେ ଅଛି, ସେ ବି ବଞ୍ଚିବ ନାହିଁ ସାର୍, ସମ୍ପୂର୍ଣ୍ଣ ଅଙ୍ଗ ଅଚଳ ହେଇଯାଇଛି।
ଏ କଥାଟା କହୁଛି କିଏ? ରାକେଶ ଯିଏ, ସେ ନିଜେ କହୁଛି ନା
ରାକେଶଟୁକୁ, ହଁ, ରାକେଶକୁ ପଚରା ହେଇଥିଲା ପ୍ରଥମେ ଯେତେବେଳେ ଟିକେ ଭଲ ଥିଲା। ସେ କହିଲା ମୋତେ ଘରକୁ କହିଲେ ଚାଲ ତମ ଘରକୁ ଛାଡ଼ିଦେବୁ। ଛାଡ଼ିଦେବା ନା କହିକିରି ନେଇଗଲେ ଜଙ୍ଗଲ ଭିତରକୁ। ଜଙ୍ଗଲ ଭିତରକୁ ସେ କହିଲା ଇଆଡ଼େ ଘର ତ ଆମର ସିଆଡ଼େ, ଇଆଡ଼େ କୁଆଡ଼େ ପୁରଉଛନ୍ତି? ନା ନାଇଁ, ମୁଁ ତୋତେ ଖୁନ୍ଦା ଗୁଡ଼ା କୁଆଡ଼େ ମୁହଁକୁ ମାଇଲେ। କହିଲା ଚୁପ୍ ହେଇବ। ତାକୁ ନେଇ ସେ ଆମ୍ବ ବଗିଚା ଭିତରେ ପୁରେଇକିରି ରାତି ସାରା ବାଡ଼େଇଛନ୍ତି।
ଏ କଥାଟା ରାକେଶ କ'ଣ ଭଲ ଥିବା ଅବସ୍ଥାରେ କହିଛନ୍ତି ପରିବାର ଲୋକଙ୍କୁ?
ହଁ, ଭଲ ଥିବା ଅବସ୍ଥାରେ କହିଛି। ହଁ, ଭଲ ଥିବା ଅବସ୍ଥାରେ କହିଛି, ରାକେଶ କହିଛି। ଆଉ ତାପରେ ତାକୁ ନେଇକିରି କ୍ରିଟିକାଲ ହେବା ପରେ ତାକୁ ନେଇକିରି ଅଜଣା ଗୋଟେ ହସ୍ପିଟାଲରେ ନେଇ ଭରି କରିଦେଇଛନ୍ତି। ଭରି କରିଦେଲା ଭିତରେ ସେ କାଳେ ପୁଣି ଯିଏ ଆଡ଼ମିଟ୍ କରିଛି ତାଙ୍କର ନାଁ ଗାଁ କିଛି ନାହିଁ।
ତାମାନେ ଆପଣ ଏଇଟା ଗୋଟେ ସନ୍ଦେହ ଲାଗୁଛି ପୁରା
ହଁ, ପୁରା କ୍ରିଟିକାଲ ଅଛି, ପୁରା ସନ୍ଦେହ ଘେରରେ ଅଛି ଏଇଟା।
ଏ ଘଟଣାଟା ଗୋଟେ ସନ୍ଦେହ। ଯୋଉ ପୁଲିସ କହୁଛି ଆକ୍ସିଡେଣ୍ଟ କଥା କହୁଛି, ଆପଣଙ୍କ ବିଶ୍ୱାସ ହଉଛି?
ପୁଲିସ ପୁଣି, ହଁ, ପୁଲିସ ନା କଦାପି ନାହିଁ। ପୁଲିସ ବି ଗୋଟା ଯେଉଁ ଦଲାଲକୁ ରଖିଥିଲେ ତାକୁ କହିଲେ ସିଏ ମଦ ପିଇକିରି ଆକ୍ସିଡେଣ୍ଟ ହେଇଥିଲା, ତାକୁ ଆମେ ନେଇକିରି ଆଡ଼ମିଟ୍ କରିଦେଇଛୁ। ଏକଥା ବି ପୋଲିସ କହୁଛି।
ପୁଲିସର ଭୂମିକାଟା ସନ୍ଦେହ ଘରେ ରହୁଛି
ଭୂମିକାଟା ଶୁଣନ୍ତୁ, ନିଜ ଦୋଷଟା ଦୁର୍ବଳତାକୁ ଲୁଚେଇବା ପାଇଁ ଏକାଣ୍ଡ କରିଛି। ଆଉ ବର୍ତ୍ତମାନ ସେ IIC ଯେଉଁ ଷ୍ଟାଫ୍ ଯେତେକ ଥିଲେ, ଯେକୌଣସି ମାନେ ଅଛନ୍ତି ସମ୍ପୃକ୍ତ, ସେମାନେ ପତ୍ତା ବର୍ତ୍ତମାନ ନାହିଁ, କିନ୍ତୁ ଥାନା ଭିତରେ ଅଛନ୍ତି।
ନା?
କିନ୍ତୁ
କଥା ହଉଛି ପୁଲିସ କୋଉଠି ରାଜ୍ୟ ସରକାର କହୁଛନ୍ତି ପୁଲିସ ଲୋକଙ୍କ ପାଇଁ ହବ, ଲୋକଙ୍କର ହବା ଦରକାର।
ଇଏ ଲୋକଙ୍କର ନାହିଁ, ଲୋକଙ୍କର କ୍ଷତି କରିବା ପାଇଁ ଏମାନେ ଆସିଛନ୍ତି। ଲୋକଙ୍କ ସରକାର ନୁହଁ ଇଏ।
ପୁଲିସ ବଳପୂର୍ବକ
ବଳପୂର୍ବକ ତାକୁ ବାଡ଼େଇକିରି ପୁଣି ଦେହରେ ଚଢ଼ି ଚାଢ଼ି ଯାଇଛନ୍ତି। ତାର ଯାହାକି ସବୁ ତା ଦେହରେ ପୁଣି କିଡ଼ନୀ ହାର୍ଟ ଖରାପ ହେବାର କାରଣ କ'ଣ?
ପୁଲିସ ରକ୍ଷକ ଜାଗାଟା, ପୁଲିସ ରକ୍ଷକ ଜାଗାରେ କ'ଣ ଭକ୍ଷକ ରୋଲ ଏଠି ନିଭେଇଲା
ପୁରା ଭକ୍ଷକ ଏଠି ପୁଲିସ ପୁରା ଭକ୍ଷକ ସାଜିଛି। ତାକୁ ନେଇ ବାଡ଼େଇଛନ୍ତି ଯେକୌଣସି। ଆଚ୍ଛା, ଗୋଟେ ପିଲାଟାକୁ ବାଡ଼େଇଲେ, ହଁ, ବାଡ଼େଇଲା ପରେ ତାର ଟିକେ ମାଡ଼ ହେଇକିରି ଯାହା ହବ, କିନ୍ତୁ ଡାୟାଲିସିସ୍ କରିବାର କାରଣ କ'ଣ? ହାର୍ଟ ଫେଲୁଅର ହେବାର କାରଣ କ'ଣ?
ନା? ଏବେ ତାର ଅବସ୍ଥା, ରାକେଶର ଅବସ୍ଥା କ'ଣ?
ଅବଶ୍ୟ କ୍ରିଟିକାଲ ଅଛି ବର୍ତ୍ତମାନ, ସିଏ କହି ହେଉନାହିଁ, ମୃତ୍ୟୁ ସହ ସଂଗ୍ରାମ କରୁଛି
ଆପଣମାନେ କହିବା ଚାହୁଁଛନ୍ତି ଗୋଟେ ଘଟଣାର ଗୋଟେ ତଦନ୍ତ ହଉ, ପ୍ରକୃତ ସତ କ'ଣ?
ପୁରା। ହଁ, ଆମେ ଚାହୁଁଛୁ ଏହାର ସଠିକ CBI ତଦନ୍ତ କରାଯାଉ, ନହେଲେ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରାଯାଉ, ତାର ସଠିକ ପ୍ରମାଣ ମିଳିପାରିବ।
ଏଇ ରାସ୍ତାରୁ କ'ଣ ପାଇଁ
ରାସ୍ତାରୋକ ସେଇଥିପାଇଁ ଯେହେତୁ ସେମାନଙ୍କର ସକାଳୁ ତାକୁ ଅଲଗା ସ୍ଥାନକୁ ସ୍ଥାନାନ୍ତର କରିଦେଇଛନ୍ତି, ଲୋକ ଆକ୍ରୋଶ ହେଇ ସେଇଥିପାଇଁ ରାସ୍ତାରୋକ କରିଛନ୍ତି।
ନା? କଥା ହଉଛି ଆପଣ ମାନେ ତ ସ୍ଥାନୀୟ ଲୋକ, ଆପଣମାନେ ବି ଶିକ୍ଷିତ, ଏମିତି ରାସ୍ତା ରୋକ କରିବା ଦ୍ୱାରା ଆପଣ ଭାବୁନାହାନ୍ତି ବହୁତ ଲୋକ ବି ହଇରାଣ ହେଉଛନ୍ତି ଯେଉଁମାନେ ଆ ଦ୍ୱାରା ଆଫେକ୍ଟେଡ ହେବେ ଘଟଣା ସହିତ?
ନାଇଁ, ଲୋକ ଆମେ ଦୁଃଖର ସହିତ କହୁଛି, ଲୋକ ଆଫେକ୍ଟେଡ଼ ହେବେ, କିନ୍ତୁ ଲୋକଙ୍କ ରାଗ ଆକ୍ରୋଶରେ କାହାକୁ କେହି କିଛି କହିପାରିବେନି, କଣ୍ଟ୍ରୋଲ ବାହାରେ ବର୍ତ୍ତମାନ।
ଓକେ,
ସେଥିପାଇଁ ଆମେ ବି ଦୁଃଖିତ।
ତଦନ୍ତ ହେବା ଦରକାର ନିହାତି ଭାବରେ।
ତଦନ୍ତ ନିହାତି ହେବା ଦରକାର।
ଆପଣ ଶୁଣୁଛନ୍ତି କୋଉଠି ନା କୋଉଠି ଲୋକଙ୍କର ଆକ୍ରୋଶ କି ଘଟଣା ପଛରେ ଉଚ୍ଚ ଅଧିକାରୀ ତଦନ୍ତ କରନ୍ତୁ, ଗୁରୁତ୍ୱର ସହିତ ନୁହନ୍ତୁ। କାହିଁକି ନା ରାକେଶକୁ ବାସ୍ତବରେ ସେ ଦୁର୍ଘଟଣାର ଶିକାର ହେଇ ତାଙ୍କର ଏଭଳି ଦର୍ମର ଅବସ୍ଥା ହେଇଛି ନା ରାକେଶକୁ ଜେରା କରିବା ନାଁରେ ଥାନାକୁ ଡାକି ତାକୁ ଥାର୍ଡ ଡିଗ୍ରୀ ଆକ୍ରମଣ କରାଯାଇ ଥାର୍ଡ ଡିଗ୍ରୀ କରାଯାଇଛି ତା ପ୍ରତି ଏବଂ ତାର ଏଭଳି ଅବସ୍ଥା ଅଛି ଏବଂ ଘଟଣାକୁ ଆକ୍ସିଡେଣ୍ଟର ରୂପ ଦେବା ପାଇଁ ପୁଲିସ ତାକୁ ହସ୍ପିଟାଲରେ ଭର୍ତ୍ତି କରି ଆକ୍ସିଡେଣ୍ଟର ରୂପ ଦେଉଛି। ପ୍ରକୃତରେ ବାସ୍ତବିକ ସତ କ'ଣ, କୋଉଟା ସତ, ଯାହା ପୁଲିସ କହୁଛି ତାହା ନା ଯାହା ସ୍ଥାନୀୟ ଲୋକ କହୁଛନ୍ତି? କାହିଁକି ନା ଯେହେତୁ ରାକେଶ ସୁସ୍ଥ ହୋଇ ଘରକୁ ଯାଇ, ଘରୁ ପୁଲିସ ଥାନାକୁ ଯାଇଥିଲା ଏବଂ ଜେରା ସରିଲା ପରେ ସେ ଘରକୁ ଆସିବା କଥା, କିନ୍ତୁ ଘରକୁ ନ ଆସି ସେ ଯେହେତୁ ଦର୍ମରା ଅବସ୍ଥାରେ ହସ୍ପିଟାଲରେ ରହିଛି, ତେଣୁ ଏଇଟା ଗୋଟେ ସନ୍ଦେହ ସୃଷ୍ଟି କରୁଛି କି କୋଉଠି ନା କୋଉଠି ରାକେଶର ଏଭଳି ଅବସ୍ଥା ପାଇଁ ପୁଲିସ ହିଁ ଆଡ଼କୁ ଆଙ୍ଗୁଳି ଉଠୁଛି। ତେଣୁ ତଦନ୍ତ ହଉ, ସତ ସାମ୍ନାକୁ ଆସୁ, ଦୋଷୀ ଯେଉଁମାନେ, ଯେଉଁ ଅଭିଯୁକ୍ତ ଯେଉଁମାନେ, ପୁଲିସ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ ଆକ୍ସନ୍ ହଉ ଏବଂ ସତ ସାମ୍ନାକୁ ଆସୁ। ତେଣୁ ତଦନ୍ତ ଦାବି କରି, ପୁଲିସ ବିରୁଦ୍ଧରେ କଡ଼ା ଆକ୍ସନ୍ ଦାବି କରି ବର୍ତ୍ତମାନ ସ୍ଥାନୀୟ ଲୋକେ ରାସ୍ତା ରୋକ କରିଛନ୍ତି ଏବଂ ଏ ରାସ୍ତା ରୋକ ପ୍ରକ୍ରିୟା ପାଖାପାଖି ଏକ ଘଣ୍ଟାରୁ ଅଧିକ ସମୟ ଅତିକ୍ରମ କରିସାରିଲାଣି। ତଥାପି ଲୋକଙ୍କ ଭିତରେ ନାହିଁ ନଥିବା ଆକ୍ରୋଶ ରଖିଛି। କାରଣ ଆଉ ଗୋଟେ ବଡ଼ କଥା ହେଉଛି, ଆପଣ ଦେଖିବେ, ଆପଣ ଏ କିଛି ଦିନର ଯଦି ଅପରାଧ ତାଲିକାକୁ ଟିକେ ମାର୍କ କରିବେ ରାଜ୍ୟ ଭିତରେ, ସେ ବ୍ରହ୍ମପୁର ହଉ, ବାଲିଅନ୍ତା ହଉ ଏବଂ ଅନ୍ୟ କେତେ ଗୁଡ଼ିଏ ଘଟଣା ଜାଗାରେ ଲୋକ ଆଇନକୁ ଅନେକ ସମୟରେ ହାତକୁ ନେଉଛନ୍ତି ଏବଂ ପୁଲିସ ସୁରକ୍ଷା ଦେବାରେ ବିଫଳ ହେଉଛି। ଏଭଳି ଅନେକ ପ୍ରଶ୍ନ ଉଠିଛି ଏବଂ ବାଧ୍ୟ ହୋଇ ଶେଷରେ ପୁଲିସକୁ ଆକ୍ସନ୍ ମୋଡ଼କୁ ଆସିବାକୁ ପଡ଼ିଛି। ଏବଂ ନିକଟରେ ଆପଣ ଦେଖିବେ, ପୁଲିସ ଆଇନ ଶୃଙ୍ଖଳାକୁ ବଜାୟ ରଖିବା ପାଇଁ କେତେ ଗୁଡ଼ିଏ ପଦକ୍ଷେପ ମଧ୍ୟ ନେଇଛି ଏବଂ ଏନକାଉଣ୍ଟର ଭଳି ଘଟଣା ମଧ୍ୟ ପୁଲିସ ନିଜକୁ ସୁରକ୍ଷା ଦେବା ପାଇଁ ଏନକାଉଣ୍ଟର ମଧ୍ୟ ଘଟଣା କେତେ ଗୁଡ଼ିଏ ଘଟେଇଛି। କିନ୍ତୁ ଆ ସତ୍ତ୍ୱେ ଆପଣ ଦେଖିବେ, ଲୋକ ଯିଏ ଲୋକଙ୍କର ରକ୍ଷକ ଯିଏ ପୁଲିସ, କୋଉଠି ନା କୋଉଠି ତାରି ଉପରେ ଆଙ୍ଗୁଳି ଉଠୁଛି।
ଓକେ, ତ ଘଟଣାସ୍ଥଳରେ ବର୍ତ୍ତମାନ ଚାପା ଉତ୍ତେଜନା ଜାରି ରହିଛି ଏବଂ ଲୋକଙ୍କର ରାସ୍ତା ଅବରୋଧ ବା ଲୋକେ ରାସ୍ତା ଅବରୋଧ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି।
ଏଇଥିପାଇଁ।
ଆଲୋକ ମହାନ୍ତି ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ତମାମ ସୂଚନା ପାଇଁ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSEରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.